ଯଦି ବଡ଼ ବଡ଼ କଠିନ କାମ କରିବା ପାଇଁ ଆମକୁ ବହୁତ ସାରା ଟ୍ରିକ୍ସ ଆଉ ଟିପ୍ସ ଜଣା ପଡ଼ିଯାଏ, ତାହେଲେ ଆମ କାମ ଗୁଡ଼ିକ କରିବା ପାଇଁ ଆମକୁ କେତେ ଇଣ୍ଟରେଷ୍ଟେଡ଼ ହେବ ନା? ଆପଣମାନେ ଭାବନ୍ତୁ, ନିହାତି ଥରେ ତ ଭାବନ୍ତୁ ନା। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ ନେଇକି ଆସିଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନଠୁ ଆଜିର ଭିଡ଼ିଓଟି ବି ବହୁତ ହି ୟୁନିକ୍ ଅଛି। ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକିନା ଆସିଛି, ଯେଉଁଟାକି ଆପଣମାନଙ୍କର ମେକଅପ୍ରେ ହେଉ, କିଚେନ୍ରେ ହେଉ, ହୋମ୍ରେ ହେଉ, କୁକିଂରେ ହେଉ, ଯେଉଁଥିରେ ବି ହେଉ, ଆପଣମାନଙ୍କର ନିହାତି ଭାବରେ କାମରେ ଆସିବ। ଜମା କାମ ଆସିବନି ବୋଲି ଭାବନ୍ତୁନି ଆପଣମାନେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ୟା ଭିତରୁ ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା। ତ ଆଉ କେଉଁ ଭିଡ଼ିଓ ଉପରେ ଆପଣ ମାନେ ଟିପ୍ସ ଉପରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଯେହେତୁ ଏଠି ମୁଁ ଶାଗ ଆଜି ବନେଇଛି ମୋର ଖାଇବାରେ, ତ ଶାଗରେ ନର୍ମାଲି ସମସ୍ତେ ମାନେ ଫୁଟେଇ ସାରିଲା ପରେ ପିଆଜ ହେଉ, ରସୁଣ ହେଉ, ଯାହା ବି ଶାଗକୁ ପକାଇ ଦେଇ ସେଥିରେ ଲୁଣ ଆଡ଼୍ କରିଦିଅନ୍ତି। କିନ୍ତୁ ବହୁତ ଲୋକ ଶାଗ ଭାଜିଲା ବେଳେ ଲୁଣଟା ଏମିତି ପରିମାଣରେ ପକାଇଥାନ୍ତି, ଲୁଣ ମାନେ ଶାଗଟା ପୁରା ଲୁଣିଆ ହେଇଯାଏ, ଜମା ବି ଖାଇ ହୁଏନି। କିନ୍ତୁ ମୁଁ କେତେବେଳେ ଲୁଣ ପକାଏ, ମୋ ଲୁଣଟା କେମିତି ପରଫେକ୍ଟ ଟେଷ୍ଟ ଆସିଥାଏ, ତ ତାର ବଢ଼ିଆ ଟିପ୍ସଟି ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣମାନେ ଯେତେବେଳେ ବି ସବୁ ଫୁଟଉଛନ୍ତି ଶାଗ, ମାନେ ବଘାରୁଛନ୍ତି ଯେଉଁଟା ଆମର କୁହନ୍ତି, ତ ଶାଗଟାକୁ ଆପଣମାନେ ପକାଇ ନେବେ, ତ ସେଥିରେ ଜମା ବି ଲୁଣ ପକାଇବେନି। ତ ଦେଖନ୍ତୁ, ମୋର ଗୋଟେ କଡ଼େଇ ଫୁଲ୍ ଶାଗ ହେଇଥିଲା, କିନ୍ତୁ ଯେତେବେଳେ ମୋର ଅଳ୍ପ ଗିନାଏ ହେଇଯାଇଛି, ମୁଁ ତାପରେ ଯାଇକିନା ସେଥିରେ ଲୁଣ ଆଡ଼୍ କରୁଛି। ତ ଆପଣମାନେ ଭାବୁଥିବେ ଲୁଣଟା ସେଥିରେ ଭଲସେ ମିକ୍ସ ହେବନି, କିନ୍ତୁ କିଛି ବି ଅସୁବିଧା ନାହିଁ, ଲୁଣଟା ଆରାମସେ ମିକ୍ସ ହେଇଯିବ। କାରଣ 2-3 ମିନିଟ୍ ଯଦି ହାଇ ଫ୍ଲେମ୍ରେ ଆପଣମାନେ ଶାଗଟିକୁ ରଖିଦେବେ, ତାହେଲେ ଶାଗଟା ପୁରା ସାଙ୍କିଯିବ। ଆଉ ତାପରେ କି ଆପଣମାନେ ଜାଣିପାରିବେ ଯେ ଶାଗର ଆକ୍ଚୁଆଲି ପରିମାଣଟା କେତେ, ଆମେ ଲୁଣ ସେଇ ଅନୁସାରେ ପକାଇବା। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ତାଙ୍କମାନଙ୍କ ଶାଗ ଭଜା ଜମା ବି ଲୁଣ ହେବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଦୁଇଟା ଗୋଟେ ସୁନ୍ଦର ସୁନ୍ଦର ମୁଁ ଇୟରିଙ୍ଗସ୍ ନେଇଛି। ତ ନର୍ମାଲି କ'ଣ ହୁଏ ନା, ଆମର ଯେତେବେଳେ ବାହାରକୁ, ଗାର୍ଲସମାନଙ୍କ ପାଇଁ ଖାସ୍ କରି ଏ ଟିପ୍ସଟା, ତ ବାହାରକୁ ସେମାନେ ଯାଆନ୍ତି କି ଯେଉଁମାନେ ଅଫିସରେ ଚାକିରି କରନ୍ତି ଗୃହିଣୀମାନେ, ତ ସେମାନେ ଯେତେବେଳେ ବାହାରକୁ ଯାଆନ୍ତି, ସେମାନେ ସେତେବେଳେ ହିଁ କେବଳ ଇୟରିଂ ଲଗାନ୍ତି, ଘରେ ଜମା ବି ଇୟରିଂ ଲଗାନ୍ତିନି। ଯାହାଫଳରେ କି ତାଙ୍କ କାନଟା ଆସ୍ତେ ଆସ୍ତେ ତା'ର ଯେଉଁ ହୋଲ୍ଟା ହେଇଥାଏ, ତ ସେଟା ବନ୍ଦ ହେଇଯାଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ହୋଲ୍ଟା ବନ୍ଦ ହେବା ଫଳରେ ଯେହେତୁ 4-5 ଦିନ କି 8 ଦିନ କାନଟା ଏମିତି ଖାଲି ରହେ, କିଛି ସେମାନେ ଇୟରିଂ ୟୁଜ୍ କରନ୍ତିନି, କାନ ତାଙ୍କର ଦରଜ ହୁଏ ବୋଲି, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ଏରା ତ ମୁଁ ଆର୍ଟିଫିସିଆଲ୍ ଇୟରିଂ ନେଇଛି। ସୁନା ହେଉ କି ଯେଉଁ ଇୟରିଂ ବି ହେଉ, ଯଦି ଆପଣମାନଙ୍କ କାନକୁ ଫିଟ୍ ଆସୁନି, ଆପଣମାନଙ୍କ ପାଖରେ ନିହାତି ଭାବରେ ଲିପ୍ ବାମ୍ ତ ଥିବ। ତ ଆପଣମାନେ ଚାହିଁଲେ ଭେସଲିନ୍ ହେଉ କି ଅଲଗା କିଛି ପେଟ୍ରୋଲିୟମ୍ ଜେଲି ୟୁଜ୍ କରିପାରିବେ, କିନ୍ତୁ ଲିପ୍ ବାମ୍ଟା ତ ଆଜିକାଲି ସମସ୍ତେ ରଖୁଛନ୍ତି। ଆର ବଢ଼ିଆ ସେଣ୍ଟ ବି, ତ ଆପଣଙ୍କ କାନ ମାନେ ଇୟରିଂଟା ବି ବଢ଼ିଆ ବାସ୍ନା ହେବ। ତ ଦେଖନ୍ତୁ, ଆପଣମାନେ ଏମିତି ଟିକେ ଲଗେଇ ନେବେ, ତାର ଯେଉଁ ଆଙ୍ଗେଲଟା ଆମର ଥାଏ ପଛପଟରେ, ତ ସେଥିରେ ଲଗେଇକିନା ଆପଣମାନେ ବାସ୍ ଇୟରିଂଟାକୁ ପିନ୍ଧିବେ। ଦେଖିବେ ଆପଣମାନଙ୍କ କାନକୁ ଆରାମସେ ଫିଟିଂ ଆସିଯିବ ଇୟରିଂଟା, ଆଉ ଆପଣମାନଙ୍କ କାନ ବି ଦରଜ ହେବନି। ତ ଆଶା କରୁଛି ଟିପ୍ସଟା ଲେଡ଼ିଜ୍ମାନଙ୍କୁ ଆଉ ଯେଉଁମାନେ କି ଝିଅମାନଙ୍କ ପାଇଁ ଇୟରିଂ ଟିପ୍ସଟା ଖାସ୍ କରିଥିଲା, ତ ସେମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଆଜି ଆଉ ଗୋଟେ ଟିପ୍ସ ଆଡ଼ିକ ମୁଁ ଆପଣମାନଙ୍କୁ ନେଇକିନା ଯାଉଛି, ଯେଉଁଟାକି ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ଆପଣମାନେ ନର୍ମାଲ୍ ଯେତେବେଳେ ମେକଅପ୍ ହେଇକିନା ଯାଆନ୍ତି ନା, ଆପଣମାନଙ୍କର କ'ଣ ହୁଏ ନା, ଶାଢ଼ୀ ହେଉ, ଡ୍ରେସ୍ ହେଉ, ଯାହା ବି ପିନ୍ଧିଥାନ୍ତି, ସେଥିରେ ଏମିତି ମେକଅପ୍ ଲାଗିଯାଏ। ଏଠି ମୁଁ ଟାଲକମ୍ ପାଉଡ଼ର ନେଇଛି। ଆପଣମାନଙ୍କର ମେକଅପ୍ ପାଉଡ଼ର ହେଉ କି ଅଲଗା କିଛି ଲଗାଉଛନ୍ତି ଆପଣମାନେ, ଗ୍ଲିଟର ବାଲା ଆଇସାଡ଼ୋ ହେଉ, ଯାହା ହେଉ, ସେଟା ଏମିତି ଡ୍ରେସ୍ରେ ଲାଗିଯାଏ, ଯେଉଁଟାକି ଆମେ ଝାଡ଼ି ଦେଲା ମାନେ ଯଦି ଅଧିକ ପରିମାଣରେ ଲାଗି, ତ ସିଆଡ଼େ ସେଟା ମାନେ ପୁରା ଚାରିଆଡ଼େ ସ୍ପ୍ରେଡ଼ ହେଇଯାଏ, ଯେଉଁଟାକି ଭଲ ଲାଗିନଥାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ସେଲୋ ଟେପ୍ ନେଇଯିବେ। ତ ସେଲୋ ଟେପ୍ରେ ଲଗାଇଲା ପରେ ଆମର କ'ଣ ହେବ ନା, ଯେଉଁଟା ଆମର ଏକ୍ସଟ୍ରା ଲାଗିଥିବ ଡ୍ରେସ୍ରେ କି ଶାଢ଼ୀରେ କି ଯେଉଁଥିରେ ବି ହେଉ, ତ ବ୍ଲାକ୍ ଡ୍ରେସ୍ ଏଟା ବହୁତ ଜୋରରେ ଦେଖାଯାଏ। ତ ବ୍ଲାକ୍ ଡ୍ରେସ୍ ପାଇଁ ଏ ଟିପ୍ସଟା ଖାସ୍ କରି। ତ ଏଠି ମୁଁ ନେଇଛି ଗୋଟେ ମେରୁନ୍ର ଡ୍ରେସ୍ଟା। ତ ଦେଖନ୍ତୁ, ତଥାପି ଜଣାପଡ଼ୁଛି। ତ ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ ନା, ଆଗ ଯେଉଁତକ ଅଧିକ ଲାଗିଛି, ତ ତାକୁ ଆପଣମାନେ ସେଲୋ ଟେପ୍ରେ ଏମିତି କାଢ଼ି ନେବେ। ତାପରେ କାଢ଼ି ନେଇ ସାରିଲା ପରେ ବାସ୍ ହାତରେ ଝାଡ଼ିଦେବେ, ଦେଖିବେ ପୁରା କ୍ଲିୟର୍ ହେଇଯିବ। କିନ୍ତୁ ଯଦି ଆମେ ଡାଇରେକ୍ଟ ହାତରେ ଝାଡ଼ିଥାନ୍ତେ, ତାହେଲେ ଏଇଟା ଅଧିକ ପରିମାଣ ଆମର ଲାଗିଯାଇଥାନ୍ତା ଚାରିଆଡ଼େ। ତ ଦେଖନ୍ତୁ, ଜୋରରେ ଦାଗ ବି ହେଇଯାଇଥାନ୍ତା, କାରଣ ଯେହେତୁ ଆମର ଡ୍ରେସ୍ ଗୁଡ଼ାକ କଟନ୍ ସିଫନ୍ ଥାଏ, ତ ସେଥିରେ ଚିପକିକି ରହିଯାଏ। ତ ଆଶା କରୁଛି ଟିପ୍ସଟା ବି ଲେଡ଼ିଜ୍ମାନଙ୍କୁ ଆଉ ଝିଅମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଆପଣ ମାନେ ଭାବୁଥିବେ କି ମୁଁ କ'ଣ ଚା ବନେଇଲିଣି, କିନ୍ତୁ ଚା ବନଉନି। ମୋର ଚାରୁ ଯେଉଁ ପତିଟା ରହିଯାଇଥିଲା ବଳିକିନା, ତ ସେଇ ଚା ପତିଟାକୁ ମୁଁ ବାସ୍ ଆଉ ଅଧ ଗ୍ଲାସ୍ ଖଣ୍ଡେ ପାଣି ନେଇଯାଇଛି, ତାକୁ ବାସ୍ ଏବେ ଫୁଟେଇ ଦେବା ଜୋରସରେ। ମାନେ ଜୋରସେ ଫୁଟେଇ ସାରିଲା ପରେ ଏଇଟା ଚାର କଲର୍ ନହେଲେ ବି ପୁରା ସେମ୍ କଲର୍ ଆସିବ। ଯେହେତୁ ମୁଁ କମ୍ ଚା ବନାଏ, ତ ଆପଣମାନଙ୍କର ଯଦି ଅଧିକ ଚା ବନଉଥିବେ, ତାହେଲେ ଆପଣମାନଙ୍କର ନିହାତି ଭାବରେ ଅଧିକ ପରିମାଣରେ ଚା ପତି ବାହାରୁଥିବ। ତ ଦେଖନ୍ତୁ, ଏବେ ମୁଁ ତାକୁ ବସେଇ ନେଇଛି ମାନେ ଫୁଟିବା ପାଇଁ। ଚା ପତିଟାକୁ ଆମେ ଫୋପାଡ଼ି ଦେଉଛେ, କିନ୍ତୁ ତାର ଆଜି ଗୋଟେ ବଢ଼ିଆ ୟୁଜ୍ କରିବା ଆମେମାନେ। ତ ଦେଖନ୍ତୁ, ମୁଁ ପୁରା ଜୋରସେ ଫୁଟେଇ ନେବେ। ତ ଫୁଟେଇ ନେଇ ସାରିଲା ପରେ ଆକୁ ଆମେ ଆପଣମାନେ ଛାଣି ନେବେ ଗୋଟେ ଜାଗାକୁ। ତ ଦେଖନ୍ତୁ, ଏବେ ମୁଁ ଛାଣି ବି ନେଇଛି। ତ ଛାଣି ନେଇ ସାରିଲା ପରେ ଯେହେତୁ ଏଇଟା ଗରମ ଅଛି, ଆମର କିଛି ବି କାମ ହେଇପାରିବନି।
ତ ଆମର ଏଟା ନଖ ଉଷୁମ ଆକ୍ଚୁଆଲି ଦରକାର। ତ ଦେଖନ୍ତୁ, ଏଟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ନଖ ଉଷୁମ ହେଇସାରିଲା ପରେ ଆପଣମାନଙ୍କୁ କହିବି ଯେ ଏଇଟା କ'ଣ କରିବା। ତ ଏଇଟା ଦେଖନ୍ତୁ, ମୋର ଟିକେ କମ୍ ପରିମାଣର ପାଣି ହେଇଯାଉ, ତ ସେଥିରେ ମୁଁ ନର୍ମାଲ୍ ୱାଟର୍ ଯେଉଁଟାକି ରୁମ୍ ଟେମ୍ପରେଚର୍ରେ ଥିଲା, ତ ତାକୁ ମିଶାଇ ନେଇଛି। ତଥାପି ପାଣିଟା ବହୁତ ଜୋରେ ଗରମ ଅଛି, ଯେହେତୁ ଆମର ଚାଟା ଫୁଟି ଯାଇଥିଲା। ତ ଦେଖନ୍ତୁ, ଏବେ ପୁରା ମାନେ ରେଡ଼ି ହେଇଯାଇଛି। ଆଉ ଆମ ଘରେ ତ ନିହାତି ଭାବରେ କାଚ ଗ୍ଲାସ୍ ଗୁଡ଼ିକ ବହୁତ ଦିନ ହେଲା ପଡ଼ିଯାଇଥାଏ କି କାଚର ବହୁତ ସାରା ଆମର ବାଉଲ୍ ଥାଏ କି ଅଲଗା ପ୍ଲେଟ୍ ଫ୍ଲେଟ୍ ଥାଏ, ତ ଆମର ବହୁତ ଦିନ ହେଲା ପଡ଼ିଯାଇଥାଏ, ଗୁଡ଼ାକ ମାନେ ଦାଗ ହେଇଯାଏ ପୁରା। ତ ଆମକୁ ୟୁଜ୍ କରିବା ପାଇଁ ଜମା ବି ଭଲ ଲାଗେନି। ତ ଆପଣମାନଙ୍କର କରିବେ ନା, ଏମିତି ପାଣିଟାକୁ ନେଇଯିବେ, ଚା ପାଣିଟାକୁ, ଆଉ ତାକୁ ନଖ ଉଷୁମ କରିକି ବାସ୍ ଏଇଗୁଡ଼ାକୁ ମାନେ ଗ୍ଲାସ୍ର ଯେଉଁ ତାକୁ କାଚର ଜିନିଷ ଥାଏ, ତାକୁ ଏମିତି ବୁଡ଼େଇକି ଘଣ୍ଟାଏ ରଖିଦେବେ। ବାସ୍, ଆମର ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ, ଯାହା ବି ହେଉ, ଆପଣମାନେ ସଫା କରୁଛନ୍ତି ବାସନ, ସେଥିରେ ସଫା କରିନେବେ। ଦେଖିବେ ପୁରା ମାର୍କେଟରୁ ଆଣିଲା ଭଳିଆ ଚିକ୍ ଚିକ୍ ହେବ। ଆଉ ଆପଣମାନଙ୍କୁ ଏହା ପାଇଁ ଆଉ ଅଧିକ ଖର୍ଚ୍ଚ କିଛି କରିବା ପାଇଁ ପଡ଼ିବନି। ତ ଆଶା କରୁଛି ଏଇଟା ଗୃହିଣୀମାନଙ୍କର କିଚେନ୍ ପାଇଁ ଆଜିକାର ବହୁତ ବଢ଼ିଆ ଟିପ୍ସ ଥିଲା। ତ କେମିତି ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଉ ସବୁଠୁ ଲାଷ୍ଟ ଆଉ ସୁନ୍ଦର ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ମୁଁ କିଛି ଅଣ୍ଡା ନେଇଛି। ଅଣ୍ଡା ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କ ପିଲାମାନଙ୍କୁ ବି ବହୁତ ଭଲ ଲାଗେ। କିନ୍ତୁ ବେଳେବେଳେ ଆମର କ'ଣ ହୁଏ ନା, ଅଣ୍ଡା ଗୁଡ଼ିକ ନଷ୍ଟ ହେଇଯାଏ। ଯେହେତୁ ଖରାଦିନ ଆସିଲାଣି, ତ ଖରାଦିନ ନଷ୍ଟ ହେଲେ ଆପଣମାନେ ତାକୁ କ'ଣ କରନ୍ତି ନା, ଫ୍ରିଜ୍ରେ ରଖିଦିଅନ୍ତି। କିନ୍ତୁ ଆମର ଫ୍ରିଜ୍ରେ ତ ବହୁତ ସାରା ଅଣ୍ଡା ରହିଯାଇଥାଏ। ତ ବାହାରେ ରଖିଲେ ସେଗୁଡ଼ାକ ଯେହେତୁ ଆମର ଖରାଦିନ ନଷ୍ଟ ହୋଇଯାଏ, ବେଳେବେଳେ ଆପଣମାନେ ନ ଜାଣିକିନା ବି ଅଧିକ ଅଣ୍ଡା ଆଣିଥାନ୍ତି ଭାରି, ଯେହେତୁ ପିଲାମାନଙ୍କୁ ଆପଣମାନଙ୍କର ପସନ୍ଦ ହେଇଥାଏ। ତ ଅଣ୍ଡାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି କି କାହିଁକି ଆପଣମାନଙ୍କୁ ଅଣ୍ଡାକୁ ଏମିତି ମୁଁ କରିବା ପାଇଁ କହୁଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ ତ ଆପଣମାନଙ୍କୁ ମୁଁ କ'ଣ କହୁଛି ବୋଲି। ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆପଣମାନେ ଅଧିକ ଯଦି ଅଣ୍ଡା ହେଇଯାଇଛି, ଏମିତି ସବୁ ଫ୍ରିଜ୍ ସାଇଡ଼୍ ଡୋର୍ରେ ହେଉ, ଫ୍ରିଜର୍ରେ ହେଉ, ଆପଣମାନେ ରଖିନିଅନ୍ତି ଅଣ୍ଡାଟାକୁ ଅଧିକ ଦିନ ରହିବା ପାଇଁ। ତ କିନ୍ତୁ ଆମର ବେଳେବେଳେ କ'ଣ ହୁଏ ନା, ଅଣ୍ଡାଟା ଫ୍ରିଜ୍ରୁ ହଠାତ୍ କିନା ଦରକାର ପଡ଼େ, ତରକାରୀ ହେଉ, ଭାଜିବା ପାଇଁ ହେଉ କି କେକ୍ ବେକିଂ ପାଇଁ ହେଉ, ଯାହା ବି ହେଉ, ତ ଦରକାର ହେଇଯାଏ। ରୁମ୍ ଟେମ୍ପରେଚର୍ ଅଣ୍ଡା ଆମର ନିହାତି ଦରକାର ହେଇଥାଏ। ଯେହେତୁ ଏଇଟା ଅଧିକ ଚିଲ୍ ହେଇକି ବରଫ ହେଇଯାଇଥାଏ, ତ ସେଇଟା କୌଣସି କାମରେ ଲାଗିପାରିବନି। ଆଉ ଯଦି ଆପଣମାନେ ତାକୁ ଗରମ ପାଣିରେ ପକାଇଦେବେ, ତ ସେଇଟା ସିଝିଲା ଟାଇପ୍ର ହେଇଯିବ। ତାକୁ ଡାଇରେକ୍ଟ ବି ଆମେ ତତେଇ ପାରିବା ନାହିଁ, ଗ୍ୟାସ୍ରେ ଗରମ କରିପାରିବା ନାହିଁ। ତ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ରେ ମନେ କରନ୍ତୁ ଆପଣଙ୍କର ରୋଷେଇ ସରିଯାଇଛି, ତ ଆପଣମାନେ ଯେଉଁ ଲୁହା ଆଙ୍ଗେଲଟା ତା'ର ଥାଏ ଉପରେ ବ୍ଲାକ୍ର, ମୁଁ ଆପଣମାନେ ତ ଉଠେଇଲେ ଆପଣମାନେ ଦେଖିଲେ, ତ ସେଟାକୁ ଉଠେଇ ନେବେ। ବାସ୍, ଚାରିକର ଯାକ ଯେଉଁ ପ୍ଲେଟ୍ ଭଳିଆ ଥାଏ, ତ ତା ସାଇଡ଼୍ ଗୁଡ଼ାକରେ ଏମିତି ଅଣ୍ଡା ଗୁଡ଼ାକୁ ରଖିନେବେ। ତ କିଛି ସମୟ ରହିଲା ପରେ ଦେଖିବେ ଆପଣମାନଙ୍କର ଅଣ୍ଡା ଗୁଡ଼ିକ ଆସ୍ତେ ଆସ୍ତେ ରୁମ୍ ଟେମ୍ପରେଚର୍କୁ ପଳେଇ ଆସିବ। ତ ଅଧିକ ଯଦି ଆପଣମାନଙ୍କର ଥଣ୍ଡା ହେଇଯାଇଛି, ଆପଣମାନେ କ'ଣ କରିବେ ନା, ଗ୍ୟାସ୍ଟାକୁ ଅନ୍ କରିଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବା ସ୍ଲୋ ଫ୍ଲେମ୍ରେ ଆପଣମାନଙ୍କୁ ଗୋଟେ ମିନିଟ୍ ଏମିତି ଜାଳିକି ରଖିବାର ଅଛି। ତ ଜାଳିକି ରଖିବା ଦ୍ୱାରା ବି ରୁମ୍ ଟେମ୍ପରେଚର୍କୁ ଆପଣ ଅଣ୍ଡା ଗୁଡ଼ିକ ଆସିବ ଭାରି। ଆପଣମାନେ ଅଣ୍ଡା ଗୁଡ଼ିକୁ ତରକାରୀ ହେଉ କି କେକ୍ ପାଇଁ ହେଉ କି ଯେଉଁଥିପାଇଁ ହେଉ, ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତ ଦେଖିଲେ ତ ଆଜିର ଅଣ୍ଡା ଟିପ୍ସଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ ଜଣାଇବେ। ମୁଁ ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, କାରଣ ମୁଁ ଆପଣମାନେ ଭାବିବେ କି ଶୀଘ୍ର ଆପଣମାନେ ଫ୍ରିଜ୍ରୁ କାଢ଼ିକି ରଖିଦେବେ। ମୁଁ ସବୁବେଳେ କହୁଛି ହଠାତ୍ ମାନେ କେଉଁ ଜିନିଷଟା କ'ଣ କହୁଛି, ଆପଣମାନେ ଠିକ୍ସେ ଶୁଣନ୍ତୁ, ବୁଝନ୍ତୁ, ତାପରେ କାମ ଲଗେଇବେ। ଯଦି ଜରୁରୀ ଦରକାର ଅଛି, ତାହେଲେ ଆପଣମାନେ ଏଇ ଟିପ୍ସଟା ଆପଣାନ୍ତୁ, ନହେଲେ ନାହିଁ ଆପଣମାନେ କିଛି ସମୟ ପୂର୍ବରୁ ବାହାର କରିକି ରଖିନେବେ। ତ ଏମିତି ଆପଣମାନେ ଲେଉଟେଇ ବି ଦେବେ। ଲେଉଟେଇ ଦେଲେ ସବୁ ସାଇଡ଼୍ ଗୁଡ଼ାକ ଆପଣମାନଙ୍କର ଅଣ୍ଡାର ମାନେ ରୁମ୍ ଟେମ୍ପରେଚର୍କୁ ପଳାଇ ଆସିବ। ଆପଣମାନେ ତାକୁ ଆପଣମାନଙ୍କ କାମରେ ଲଗେଇ ପାରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଆଉ ଆଜିର ଏଇ ଟିପ୍ସ ଭିଡ଼ିଓରେ କେଉଁ ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ ଖାସ୍ କରିକି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଭିଡ଼ିଓକୁ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକିନା ଆସିବି। ତ ଚାଲନ୍ତୁ, ଦେଖନ୍ତୁ, ଅଣ୍ଡା ବି ଏବେ ପୁରା ରେଡ଼ି ହେଇଯାଇଛି ୟୁଜ୍ ହେବା ପାଇଁ। ତ କେମିତି କ'ଣ ଲାଗିଲା ଆପଣମାନେ ତ ଜଣେଇବେ, ମୁଁ ନିହାତି ଭାବରେ ଜାଣିଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।